ମାଡ଼ରେ ବଢ଼ିଲା ଗ୍ୟାସ୍ ଦର। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ। ଏକାଥରେ ସିଲିଣ୍ଡର ବଢ଼ିଗଲା 60 ଟଙ୍କା। ଆଜି ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। 14.2 କିଲୋ ଗ୍ୟାସ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି 19 କେଜି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ଟଙ୍କା ବଢ଼ିଛି। ସାରା ଦେଶରେ ଆଜିଠାରୁ ଏହି ଦର ଲାଗୁ ହୋଇଛି। ଭୁବନେଶ୍ୱରରେ 939 ଟଙ୍କାରେ ପହଞ୍ଚିଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ସେହିପରି ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି।
ଆଜିଠୁ ହେଇଛି 972 ଟଙ୍କା। ଆଗରୁ ଆମର ନେଉଥିଲେ 912 ଟଙ୍କା। ଘରକୁ ଆଣିକି ପହଞ୍ଚାଇବା ପାଇଁ ତାର 20 ଟଙ୍କା ଏକ୍ସଟ୍ରା ନେଉଥିଲେ। ଏବେ ଯଦି 972 ଟଙ୍କା ଅଛି, ତାହେଲେ ଘରେ ପହଞ୍ଚାଇବା ପାଇଁ ଆମର 1000 ଟଙ୍କା ନେବେ। ଆମେ ତ କୁଲି ମଜୁରୀ ଲୋକ, ଆମକୁ ମାସରେ ଆମର ଦିନରେ ଆମର 250 ଟଙ୍କା ମିଳୁଛି। ଯଦି ଆପଣ ଗ୍ୟାସ୍ ପ୍ରତ୍ୟେକ ଦିନ ଏଇଭଳିଆ ବଢ଼େଇବେ, ପୁଣି ଅନ୍ୟ ଭାଉ ଦର ଭାଉ ଯେମିତିକି ତେଲ, ଲୁଣ, ଆପଣଙ୍କର ସବୁ ଜିନିଷ ବଢ଼ିବ। ଯୁଦ୍ଧ କେଉଁଠି ହେଉଛି, କ'ଣ ହେଉଛି ଆମେ ଜାଣିନୁ, ଲେକିନ୍ ଆପଣ ତ ସବୁ ଜିନିଷ ବଢ଼େଇବେ, ପୁଣି ଆମେ କେମିତି ଚଳିବୁ? ଆମେ ଗରିବମାନେ କେମିତି ଚଳିବୁ? ଆମର ତ ହାଜିରି ବଢ଼ୁନି ନା। ଯଦି ସବୁ ଦର ଦାଉ ବଢ଼ିବ, ତାହେଲେ ଆମର ହାଜିରି ହେଲେ ବଢ଼ିବା ଜରୁରୀ, ତ ଆମେ ପୁଣି କେମିତି ଚଳିବୁ?
ଗତକାଲି ଠାରୁ ତାର ରେଟ୍ଟା ଯେତିକି ଥିଲା, ଆମେ 20 ଟଙ୍କା ଧର ଏକ୍ସଟ୍ରା ଦେଉଥିଲେ। ବର୍ତ୍ତମାନ ଏଇନା କାଲକୁଲେଟ୍ କଲାବେଳକୁ 100 ଟଙ୍କା ବଢ଼ିଗଲା। ଏଇଟା ତ ନିଶ୍ଚୟ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ବହୁତ କଷ୍ଟ। ତା ସହିତ ପୁଣି ତୁଳନା କରିବା, ସବୁ ଯାକ ରେଟ୍ ବଢ଼ି ବଢ଼ିକା ଯିବ। ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ତା ସହିତ ଅନ୍ୟାନ୍ୟ ଜିନିଷ ବଢ଼ିବ। ତେଣୁ ଆମ ପାଇଁ ସେଇଟା ଚଳିବା କଷ୍ଟ। ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କ ପାଇଁ ଚଳିବା ବହୁତ କଷ୍ଟ। ତେଣୁ ସରକାର ଯଦି ୟା ପାଇଁ କିଛି ପଦକ୍ଷେପ ନେବେ, ତାହେଲେ ସେଇଟା।
ସରକାର ଯୁଦ୍ଧ ଲାଗି ରହିଛି, ଆମଦାନୀ ହେଇପାରୁନି, କିନ୍ତୁ ଯୁଦ୍ଧ
ଯୁଦ୍ଧ ସହିତ କିଛି ସମ୍ପର୍କ ଥାଇପାରିବ ବୋଲି ମୁଁ ଭାବୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ହଠାତ୍ କରି ବଢ଼େଇ ଦେବା କଥା କି? ବର୍ତ୍ତମାନ ଯେହେତୁ 900 ହେଇଛି, କିଛି ସମୟ ଅପେକ୍ଷା କଲା ପରେ ବଢ଼େଇଥିଲେ ହୁଏତ କିଛି ହେଇଥାନ୍ତା। କିନ୍ତୁ ତା ସହିତ ଇନକମ୍ ବି ବଢ଼ୁନି ନା ଲୋକଙ୍କର। ଆମେ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଲା, ଆମର ଇନକମ୍ ବି ବଢ଼ୁନି। ତେଣୁ ଇନକମ୍ର ପଇସା ବି ବଢ଼ିବାର ଚାନ୍ସ ନାହିଁ। ଟ୍ୟାକ୍ସ ତା ସାଙ୍ଗରେ ଅଛି, ତା ସହିତ ଇଆଡ଼େ ଗ୍ୟାସ୍ର ରେଟ୍ ବଢ଼େଇ ଦେଉଛନ୍ତି ଏମିତି।
ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ ଏହି ତଥ୍ୟ ଦିଆଯାଇଛି। ସେହିପରି ମୁମ୍ବାଇରେ ଘରୋଇ ଏଲ୍ପିଜି ସିଲିଣ୍ଡରର ନୂଆ ଦାମ ବର୍ତ୍ତମାନ 912 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 852 ଟଙ୍କା 50 ପଇସା ଥିଲା। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଗତବର୍ଷ 2025 ଏପ୍ରିଲରୁ ଅପରିବର୍ତ୍ତିତ ଥିଲା। ଘରୋଇ ଏଲ୍ପିଜି ମୂଲ୍ୟରେ ପୂର୍ବରୁ 2025 ଏପ୍ରିଲ 8 ତାରିଖରେ ସଂଶୋଧନ କରାଯାଇଥିଲା। ବାଣିଜ୍ୟିକ ଏଲ୍ପିଜିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 114 ଟଙ୍କା 50 ପଇସା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଫଳରେ ଯୋଗାଣରେ ବାଧା ଉପୁଜୁଛି। ସେଥିପାଇଁ ବିଶ୍ୱସ୍ତରରେ ତୈଳ ଓ ଏଲ୍ପିଜି ମୂଲ୍ୟ ଅହେତୁକ ବୃଦ୍ଧି ଘଟିବ ବୋଲି କୁହାଯାଉଛି।
ସବୁ ତ ଲୁଣ, ଚିନି ସବୁ ତ ବଢ଼େଇ ଦେବେ, ଡାଲି ଫାଲି। ଆମେ କ'ଣ କରିବୁ ଫେରେ? ମଧ୍ୟମ ପରିବାର ଚଳିବେ କେମିତି?
ଗ୍ୟାସ୍ ଉପରେ କେତେ ନିର୍ଭର ଆପଣ କରନ୍ତି?
ସବୁ ତ ନିର୍ଭର କରୁ ନା, ପିଲାଙ୍କୁ ଖାଇବା ପିଇବା ସବୁଥିରେ ନିର୍ଭର କରୁ ଗ୍ୟାସ୍ରେ।
ସହରରେ ତ ଆଉ କାଠ ଚୁଲି ତ ଆଉ ପାଇବେନି ଆପଣ।
କାଠ ଚୁଲି, କାଠରେ ବି ଅଇଁଠା ଖର୍ଚ୍ଚ ସହରାଞ୍ଚଳରେ। ଆଉ ତାକୁ କେଉଁଠି ଏଇନା ନେଇକି ଜଳେଇବୁ, ଇଏ କରିବୁ, କ'ଣ କରିବୁ?
କେବଳ ଗ୍ୟାସ୍ ନୁହଁ, ସବୁ ଜିନିଷ ଉପରେ ବଢ଼ୁଛି। ପେଟ୍ରୋଲ ଉପରେ ବଢ଼ୁଛି, ଗ୍ୟାସ୍ ଉପରେ ବଢ଼ୁଛି। ସେଥିପାଇଁ ସବୁ ଉପରେ ପଦକ୍ଷେପ ନେଇ ଗୋଟେ ମଣିଷ ନିଜେ
ଯୁଦ୍ଧ ପାଇଁ ରେଟ୍ଟା ବଢ଼ିଗଲା।
ହଁ, ଯୁଦ୍ଧ ପାଇଁ ବି ହେଇପାରେ। ଗୁଜବ ଉଠୁଛି ଯେ ତେଲ ଆଉ ମିଳିବ ନାହିଁ, ତେଲ ମିଳିବ ନାହିଁ, ଗ୍ୟାସ୍ ରେଟ୍ ବଢ଼ିଯିବ। ଆମେ କେତେ ଟଙ୍କା ଆଜ୍ଞା ରୋଜଗାର କଲେ ଆମେ ଭରଣ ପୋଷଣ କରିପାରିବୁ, ସେ ଚିନ୍ତା କରୁଛୁ।
ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଇରାନଠାରୁ ନିଃସର୍ତ୍ତ ଆତ୍ମସମର୍ପଣ ଦାବି କରିଛନ୍ତି, ଯାହାକି ଯୁଦ୍ଧ ଆହୁରି ଅଧିକ ଦିନ ଚାଲୁ ରହିବ ବୋଲି ଆଶଙ୍କା କରାଯାଉଛି। କାରଣ ଇରାନ ମୁଣ୍ଡ ନୁଆଁଇବା ସପକ୍ଷରେ ନାହିଁ। ତେଣୁ ତୈଳ ଏବଂ ଗ୍ୟାସ ଦର ବଜାରରେ ଆହୁରି ବଢ଼ିବାକୁ ଯାଉଛି। ତେବେ ଆଗକୁ ଯଦି ଯୁଦ୍ଧରେ ବିରାମ ନ ଲାଗେ, ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। Bureau report, OTV.